ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୁରୁବାର ସ୍ଥାନୀୟ ଭୀମଭୋଇ ଛକରେ ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା ଦୁର୍ନୀତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଏବଂ ଜିଲ୍ଲା ସଭାପତି ଅଶ୍ୱିନୀ ମାଝୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଉପସଭାପତି ଅନିଲ ପୃଷ୍ଟିଙ୍କ ନେତୃତ୍ୱରେ ସରକାରୀ ନିଯୁକ୍ତିରେ ମେଧା ପରିବର୍ତ୍ତେ ଟଙ୍କା କାରବାର ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ବିରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ନଗର ଯୁବ ମୋର୍ଚ୍ଚା ସଭାପତି ଅମର ସିଂ, ଭୀମଭୋଇ ମଣ୍ଡଳ ସଭାପତି ସୌରଭ ବାଗ, ମାନସ ରଞ୍ଜନ ଭଞ୍ଜ, ନଗର ସଭାପତି ରାମାନୁଜ ମହାପାତ୍ର, ସାଂସଦ ପ୍ରତିନିଧି ଶିବରାମ ସାହୁ, ରାଜେନ୍ଦ୍ର ପ୍ରସାଦ ବୈଠାରୁ, ଦିଲୀପ ପ୍ରଧାନ, ସୌମ୍ୟରଞ୍ଜନ ଶାସିନୀ, ସୁରେଶ ଭିତିରିଆ, ବବଲୁ ଦେବ, ରବି ରଥଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଷ୍ଟାଫ ସିଲେକ୍ସନ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଷ୍ଟାଫ ସିଲେକ୍ସନ ଦୁର୍ନୀତି ମୁର୍ଦାବାଦ, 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 ମୁର୍ଦାବାଦ। ଭାରତ ମାତା କି, ବୋଲ ଭାରତ ମାତା କି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ସିଲେକ୍ସନ ଦୁର୍ନୀତି ବନ୍ଦ ହଉ, ଷ୍ଟାଫ ସିଲେକ୍ସନ ଦୁର୍ନୀତି ବନ୍ଦ ହଉ।
ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।